ବୁଝିଲୁ କିରେ ସଡୁ?
ହରେ ସଡୁ।
ମୁଇଁ ଯୋଉ ସୁଲେଇ ପାଳ।
ତୁଇ ରତଲେରୁ ପୁଣି ସୁଲେଇ ପାଳରୁ କିଏ ବା?
ଆଜ୍ଞା, ମୁଇଁ ଯୋଉ ସୁଲେଇ ପାଳର ଅଳି ଅଳି କରି ମାତ୍ରର ଆଜ୍ଞା ବଡ ଜଣି ଆଉ।
ମୁଇଁ ତ ତାକୁ ମଝିଆ ଆଉ।
ମୋ ଘର ଆଜ୍ଞା ରନ୍ତଲେଇ ଆଉ।
ରତଲେଇ କୋଉଠି ରେ ସଡୁ?
ଆରଟି ଅଫିସ ପଛପଟେ ଆଉ।
ହଁ, ଏଇଟା ତ ସମସ୍ତେ ଜାଣିବେ।
ବୁଝିଲ କି?
ହଁ ସଡୁ।
ଏ ନିକିତି ଧରି ବସିଥିବା ମୋର ଜଜ ମହୋଦୟ
ହଇ।
ରନ୍ତଲେଇ ଗାଁର ବଡ ପୁଅ।
ହଁ ହଁ।
ସୁଲେଇ ପାଳର ଅଳି ଅଳି କରି ତାଙ୍କ ପେଣ୍ଟରେ ପାଣି ଦଉଥିଲା ବଡ ଜଇଁ।
ହଁ ହଁ।
ଏଇଟା ଆପଣଙ୍କୁ ଜୁହାର ହଉଛି ଆଉ।
ଆଉ ମୁଇଁ ବି ତାଙ୍କ ମଝିଆ ଜଇଁ ଜୁହାର କରିବି।
ମୋ ମା ସାଥିରେ ମାନଙ୍କର ଉଳୁଗେ ଆଉ।
ହଁ ହଁ।
ଏ ମୋ ଭାଇ ମାନଙ୍କର ଜୁହାର ମୁଣ୍ଡିଆ ଉଳୁଗ ହଜୁରୁ ହଜୁରୁ ହୋ ସାଉ ସାଉ। ଏ ଶୁଣ ଶୁଣ ଶୁଣ, କୌଣସି ଭାଇ ପାନ ବିଡ଼ି ସଫଲ ଖାଇବେ ନାହିଁ ନାହିଁ।
ଆଉ ତାପରେ ପରେ?
ଆଉ ଦେଖିବ, ସଫଲ ଖାଇଲେ କ୍ୟାନ୍ସର ହଉଛି, ତାଠୁ ଟିକେ ଦୂରତାରେ ରହିବ ମୋ ଭାଇମାନେ ଆଉ।
ଖାଉ ତୁ କଣ?
ଏ କନ୍ୟା ଭ୍ରୂଣ ହତ୍ୟା କେହି କରିବେ ନାହିଁ।
ଆଉ ତାପରେ?
ଆଉ ଦେଖିବ, ଝିଅ ହବ କି ପୁଅ ହବ, ଆଗୁଆ ଯାଇକି ଅଲ୍ଟ୍ରାସାଉଣ୍ଡ କରିଦଉଛନ୍ତି।
ଆଗୁଆ ଚେକ୍ କରିଦଉଛି ଆଉ।
ଆଉ ଝିଅ ହେଲେ ଡ୍ୟାମେଜ କରୁଛି, ପୁଅ ହେଲେ ଘରକୁ ଆଣୁଛନ୍ତି ଆଉ।
ହଁ ପରା, ଆଜିକାଲି।
ଶଳା ପୁଅ ଜନ୍ମ ହେଲେ ତା ମୁଣ୍ଡରେ ଗୁଇଠା ମାରୁଛି, ତାକୁ ଏତେ ନମ ନମ।
ସେ ଜାଣିନାହାନ୍ତି ବୋଧେ ପୁଅ।
ଆଉ ଝିଅ ଆଇଲା, ଆମର ଗୋଟେ ଲକ୍ଷ୍ମୀ ଆଇଲା ଘରକୁ।
ଆଉ ଭାବିବା ଦରକାର ଆଉ।
ତାକୁ ଟିକେ ଧ୍ୟାନ ଦେବେ ଆଉ।
ହଁ ହଁ।
ଏ ରାସ୍ତାଘାଟରେ ଗଲେ ଧୀରେ ସୁସ୍ଥେ ଗାଡି ଚଲେଇବେ ଚଲେଇବେ ଚଲେଇବେ। ଆ ହେଲମେଟ ପିନ୍ଧିବେ, ମଦ ପାଣି ପିଇକି କାଇ ଗାଡି ଚଲେଇବେନି ମୋ ଭାଇମାନେ, ତମକୁ ଜ୍ୱର ହଉଛି।
ଇଏ ଚଲେଇବାକୁ ପଡିବ।
ଆଉ ନହେଲେ ପାଇପ ଗେଞ୍ଜିଲେ 10 ଉପରକୁ ଗଣିବ, ଥାନାରେ ଗାଡି ଧରିକି ଆଇବ। ତାକୁ ଟିକେ ଧ୍ୟାନ ଦେବେ ଆଉ। ଯୋଉ ଭାଇ ଆଇନ ମାନିତ ହବ, ଏ ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡବିଧାନ ହେବା ହେବ ହୋ ସାଉ ସାଉ।
କାଟି ପକାତି ମଝରା ଭାଇ ରଜ ଭାଇ ଭାଇ। ନନ୍ଦ ନାଚିବ ଚଣ୍ଡାଳ ରାଜା ଆଜ୍ଞା, ନମସ୍କାର ଆଜ୍ଞା। ହ୍ୟାଲୋ ସମ ଲବଙ୍ଗ ଲତାଲ ହ୍ୟାଲୋ ସମ ଲବଙ୍ଗ ଲତା।
ଦେଖିଦେଲେନି କି?
ହ୍ୟାଲୋ।
ମୋ ଛାତି ଭିତରଟା କେମିତି ହେଇଯାଉଛି।
ଝିଅ ଲୋ, ସାହୁଏ ଖବର ଦେଇଥିଲେ ଯେ ଆଇକି ଝାଡୁ ଝପଟା କରିଦେଇକି ଯାଇଥିଲି ଲୋ ମା।
ଆମ ମାନଙ୍କୁ ଶହେ ବସେଇ ଦଉନାହାନ୍ତି।
ଏ ଝିଅ ଲୋ।
ଅଲା।
କେତେ ସାହୁ ସାନ୍ତେ ବଇଚିତି।
ଆଲୋ ନାନୀ।
କୁହ ଲୋ।
ଯିବା ଯା ଦେଖିଲେ କେତେ ସାହୁ ସାନ୍ତେ ବସିଛନ୍ତି ଲୋ।
ହଁ ଲୋ ମା।
କିଲୋ, ମେହେତର ଘର ଝିଅ ବୋହୂ ହେଲା ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମା।
ଏ ସାହୁ ସାନ୍ତେକୁ ସିନା ଛୁଇଁକିନି ଜୁହାର ହବାନି।
ହଁ ଲୋ।
ଚାଲୁ ଟିକେ ନଇଁକିନି ଜୁହାର ହେଇ ପଡିବା।
ଏଇ ଏ ଝିଅ ଲୋ, ମୁଁ ହେଇଆଡ଼େ ଅନେଇ ନଥିଲି ଲୋ ମୋ ମା।
ଆଲୋ ନାନୀ।
ଅଲୋ।
ଛଟକି ଚାଲ, ମା ସାତାଡ଼କି ଜୁହାର ହେଇ ପଡିବା।
କାଳ ବିଳମ୍ବ ନ କରିକି ଏଇ ଦାଦା ସାନ୍ତାଣୀ।
ଚାଲେ।
ଆଉ କିଏ ଡାକ ଘନ ଘନ ନାହାନ୍ତି ମୋ ପ୍ରାଣ ଧନ, ପରଦେଶିଆ ହଜିଗଲା ମୋର ମନ। 6 ମାସ 6 ଦିନ କଣ୍ଟା ଦେଇଥିଲେ ଧନ, ପରଦେଶିଆ ଦେଖୁଛେ କେତେ ସପନ। ବାଟୁଆରେ କିଏ ପିଲାସି କରୁଛା ମଲା, ଘରେ ନାହାନ୍ତି ମୋ ପ୍ରାଣ ଧନ। ବିଦେଶ ଫେରିବା ବୋଲି ଗୋ ଦେଖୁଛେ କେତେ ସପନ। ଯିବା, 3, 2, 1। କିଏ ଡାକ ଘନ ଘନ ନାହାନ୍ତି ମୋ ପ୍ରାଣ ଧନ, ପରଦେଶିଆ ହଜିଗଲା ମୋର ମନ। 6 ମାସ 6 ଦିନ କଣ୍ଟା ଦେଇଥିଲେ ଧନ, ପରଦେଶିଆ ଦେଖୁଛେ କେତେ ସପନ। ବାଟୁଆରେ କିଏ ରେ ପିଲାସି କରୁଛା ମଲା, ଘରେ ନାହାନ୍ତି ମୋ ପ୍ରାଣ ଧନ। ବିଦେଶ ଫେରିବେ ବୋଲି ଗୋ ଦେଖୁଛେ କେତେ ସପନ। ସିଏ ପରା ମୋର ଜୀବନ ଧନ, ତା ଲାଗି ମନ ହୁଏ ଉଛନ। ସିଏ ପରା ମୋର ଜୀବନ ଧନ, ତା ଲାଗି ମନ ହୁଏ ଉଛନ। ଆରେ ଧନ। ବାଟୁଆରେ କିଏ ରେ ପିଲାସି କରୁଛା ମଲା, ଘରେ ନାହାନ୍ତି ମୋ ପ୍ରାଣ ଧନ। ବିଦେଶ ଫେରିବେ ବୋଲି ଗୋ ଦେଖୁଛେ କେତେ ସପନ। ଏ ମା ମାଉସୀ, ନିଜ ଶାଶୁ ଶ୍ୱଶୁରଙ୍କର ସେବାରେ କେବେ ଅବହେଳା କରିବନି। ମୁଁ ଯେମିତି ମୋ ଶାଶୁ ଶ୍ୱଶୁରଙ୍କର ସେବା କରୁଛି, କେମିତି ଜାଣିଛ? ଘରେ ମୋର ଅଛନ୍ତି ଶାଶୁ ଶ୍ୱଶୁର ଯେ ଦେବତା ସଙ୍ଗେ ସମାନ, ସାନ୍ତେ କରୁଛେ ସେବା ଯତନ। ଘରେ ମୋର ଅଛନ୍ତି ଶାଶୁ ଶ୍ୱଶୁର ଯେ ଦେବତା ସଙ୍ଗେ ସମାନ, ସାନ୍ତେ କରୁଛେ ସେବା ଯତନ।
କରିକିରି ମୋ ପାଖକୁ ଚାଲି ଆସ। ଯିବୁ ନା ସେ ତୋ ପଟିକି ଆସିବ?
କେମିତି ମଉସା ଯିବି କୁହ? ଯାହାହେଲେ ମାଇକିନା ମଣିଷ, ଟିକେ ଡର ଲାଗିବନି?
ଡର ଲାଗିବ?
ଆଉ ଡର ଲାଗିବନି?
ବିଦେଶକୁ ତୋ ସ୍ୱାମୀ ଯାଇଥିଲା, ସେ ଫେରିଛି। ତେଣୁ ଗୋଟେ କାମ କର, ଇଏ ତୋ ସ୍ୱାମୀ ବୋଲି ପରିଚୟ ଦଉଛି। ତେଣୁ ଯଦି ତୋ ସ୍ୱାମୀ ହେଇଥିବ, ଦୀର୍ଘ ଦିନ ହେଲାଣି ତୋ ପାଖରେ ନାହିଁ, ତୁ ଗେଲେଇକିରି ତୋ ପଟକୁ ଦେଖି ଟିକେ ଡାକିଲୁ।
ଏ ଝିଅ ଲୋ, ମଉସା କହୁଛି ଦେ ଅଣ୍ଡ୍ରା ଆଇଛି ବୋଲି।
ଅଲା। ଆଲୋ ନାନୀ।
ଆଇଛି ଯେ ପୁଣି ମଦ ଟାଙ୍କିଏ ପିଇ ଦେଇକିନା ଆଇଛି ଲୋ।
କିଲୋ ଅଣ୍ଡାକୁ ଟିକେ ଭଣ୍ଡେଇ ଭଣ୍ଡେଇ ନାଇଁ ଘରକୁ ଆଣିବା, ହାଡୁ ତାପରେ ଯାହା ଦେଖିବା।
ମଦ ପିଇକିରି ପଡିଛି, ଡାକିଲେ ଉଠିବ କି ସିଏ ହେଲେ?
ଦେଖିକି ଟିକେ ଚେଷ୍ଟା କରିବା ତ।
ଏ ଗା ଅଣ୍ଡ୍ରା!
ତୁନା।
ଏ ଗହଣା କିରା କରୁଛ?
ମୌଲି ମିଳୁନି, ମୌଲି ଠୁକୁନି ଆଉ।
କେ ତମେ ଘରକୁ କିଏ ଆଉନ? ବେଶୀ ନିଶା ହେଲେ ବାଟରେ ପଡିକିରି ଗୋଡ଼ ହାତ ଭାଙ୍ଗି ଯିବନି କି?
ମିଲିକିଟି ମାଲା ଆଣିଥିଲି ଯେ ଟରନିରେ ଚୁରି ହେଇଗଲା ଆଉ।
ହଉ, ଆଉ ନ ଘରକୁ ଆସ, ଖାଇବ।
କଣ କଣ ରଖିଛୁ?
ଆଇଜି ବାଇଗଣ କରିକି ରଖିଛି, ଶୁଖୁଆ ଭଜା।
ଆରଟା ରଖିଛୁ କି ନାହିଁ?
ଅଛି ଅଛି।
ରଖିଛୁ ତ?
ହଁ।
ମୋ ଚାଖଣାଟା ରଖିଛୁ କି ନାହିଁ?
ତମ ଚାଖଣା ପୁରା ରେଡି କରିକି ରଖିଛି।
ମଝି ପିସ୍ତା କି ଲାଞ୍ଜ ପିସ୍ତା କି ମୁଣ୍ଡ ପିସ୍ତା ମୋ?
ଏଇ ତଳ ଆଡୁ।
ଏ ଝିଅ ଲୋ।
ଅଲା।
ଅଣ୍ଡ୍ରା ହଉଛି।
ହଁ ଲୋ।
ଏଇ ମୋ ପଛ ଛାଡ଼ିବୁନି, ବାବେଇକି ଥିବୁ ଟିକେ ମୋ ପଛ ଆଡକୁ।
ହଁ ଲୋ।
ଦେଖିବା ରାଣ୍ଡ ପୁଅ କଣ କରୁଛି।
ଦେଖିବା ଦେଖିବା।
ଏଇ ଗାଉ ଆଉ ନା।
ମୋ ଚିଙ୍ଗରି, ମୋ ଚିଙ୍ଗରି।
ଖୁସି ହେଇଯାଉଛି। ଥାଉ ଥାଉ ତମ ସୁଆଗ ଯୁଡେ ମାଇପର ଘଇତା, ତୁଇ ଗରମ ଖାଇବୁ କି ପଖାଳ ଖାଇବୁ, ଟିକେ ଟାଇମ ଥାଉ ଥାଉ କହିଥା। କିରେ କଳିଆ ଗୋବି ବେକରେ। ସାଲାଡ ରହିଗଲେ ବୋଧେ।
ମରିଯିବି।
କରିଲା ଗୋବି ଆଜି କୁକୁଡ଼ା ପରି ତ ମରିବି ବାପା, ବହୁ କଟୁକ, ବହୁ କଟୁକ। କୋଉ ରଖିବ ଆଜି ତ ବହୁ କଟୁକ।
ମୁଇଁ ତତେ ଡାକିଲା ବେଳେ ନିଆଁ ଖୁଣ୍ଟାଟା ବାହାରେ କଣ ପାଇଁ ପଡିଥିଲା?
ସାର୍ ଆଇଥିଲେ।
କୋଉ ସାର? କୋଉ ସାର ବେ?
ଯୋଉ ବିଜୟ ସାର୍ ଆଇଥିଲେ ସିଗାରେଟ ଲଗେଇ।
ବିଜୟ ସାର ଆଇଥିଲେ ସିଗାରେଟ ଲଗେଇ? ନିଆଁ ଖୁଣ୍ଟାଟା ମୋ ଘର ସାମ୍ନାରେ ପଡିବ?
ଦେଇଥିଲି ଯେ ସେଟା ଥୋଇ ଦେଇକି ଯାଇଛି ଭାରି।
ଦେଖି କୋଉ ବିଜୟ ସାର ତୋ ପିଠିରେ ପଡିବେ।
କାଲିଠୁ ଝାଡ଼ା ହଉଛି, ବୁଝି ହବ।
ଆଲୋ ଖୁଟି ଖାଇ ଖଣ୍ଡି ମୁଖିଲୋ।
ତୁଇ ଠିଆରେ ଠିଆରେ ବାଡ଼େଇବି, ପୁଣି କହୁଛି ଶୋ ଶୋଇକିରି ବାଡ଼େଇବ। ଓହୋ, ଏଟା ଭାରି ଚାଲାକ। ତୁଇ ଠିଆରେ ଠିଆରେ ଯାହା ବାଡ଼େଇଲୁ ବାଡ଼େଇଲୁ, ପୁଣି କହୁଛି ଶୁ।
ଶୁଆଇକି ପିଟିବି, ନୁଆଇକି ପିଟିବି, ଆଠେଇକି କୋଉ ବିଜୟ ସାର ପିଠିରେ ପଡିବେ ଦେଖିବି।
ଭାରି ପିଟିବ।
ଆଲୋ ଖୁଣ୍ଟି ଖାଇ ଖଣ୍ଡି ମୁଖିଲୋ। ଆଲୋ ଖୁଣ୍ଟି ଖାଇ ଖଣ୍ଡି ମୁଖୀ।
ମରିଯିବି।
କଥା କହୁ ମୁହଁ ଜାକି, ଖଟ ମୁରୁକି, ଖଟ ମୁରୁକି।
ଜଣେ ଫାଇନାଲ କର, କିଏ ଆଇବ ମୋ ପାଖ?
ମୁଇଁ ରହା ଏକଲା କୁଣ୍ଢାଉଛୁ କିରେ? ଗରବ ଭାଙ୍ଗିବି ବେଗରେ, ଗରବ ଭାଙ୍ଗିବି ବେଗରେ, ଦେଇ ସୁଝିବି ରାଗ, ଗରିବ ବେଗ, ଗରିବ ବେଗ।
ଯଦି ଏଇ ପିଲାଟା ରହିଯାଇଥାନ୍ତା, ଇଏ ରିକ୍ସଟା ବୁଝିଥାନ୍ତା ତ ଦେଖି ଚାହିଁକି ପିଲାଟାକୁ ନା ଏମିତି ସବୁବେଳେ ଏମିତି ଫଟୋ ହେଲା ଭାଇ। ଆଲୋ ଘଇତା ତୋହର ବାଘଲ ନାଗରି। ମାରୁ ମାରୁ ମାରିଦେବି ତ ସକନ ଲାଗିଛି ଆରେ।
ତ ଶୁଣ।
ଆଲୋ ଘଇତା ତୋହର ବାଘ, ଘରେ ପଶି ଆଜି ମାରିବି ଆଘ। ଘଇତା ବାଘ, ଘଇତା ବାଘ। ଘର କଥା କହୁଅଛୁ ବାଘ, ଭାଙ୍ଗିବି ବାଘ।
ଧନ୍ୟବାଦ। ଦୁଇ ଦୁଇ ପଦ କଳି ଥିଲା ଆଉ